ଲକ୍ଷେ ଟଙ୍କା ଲାଞ୍ଚ ନେଇ ପିଅନ ଧରାପଡ଼ିବା ପରେ ଏବେ ଅଫିସର ବାବୁ ଗାଏବ। ବାଲେଶ୍ୱର ପୂର୍ତ୍ତ ବିଭାଗ 2 ଅଫିସରେ ଆଜି ସରକାରୀ ବାବୁଙ୍କୁ ଦେଖିବାକୁ ମିଳିନଥିଲା। ବାତ୍ୟା ଆଲର୍ଟକୁ ନେଇ ଛୁଟି ବାତିଲ ସହିତ ସରକାରୀ କର୍ମଚାରୀଙ୍କୁ ଅଫିସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ବି ପୂର୍ତ୍ତ ବିଭାଗ ଅଫିସରେ ନା ଥିଲେ ନିର୍ବାହୀ ଯନ୍ତ୍ରୀ, ନା ଥିଲେ କ୍ୟାସିୟର। ଗତକାଲି ଅଫିସର ପିଅନ ପଦ୍ମନାଭ ସ୍ୱାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ହାତରେ ରଙ୍ଗେ ହାତ ଧରା ପଡ଼ିଯାଇଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଆଉ ଖୋଳତାଡ଼ ଭୟରେ ଅଫିସରୁ ଗାୟବ ହୋଇଯାଇଥିଲେ ବଡ଼ ବଡ଼ ବାବୁମାନେ। ଆସନ୍ତୁ ଦେଖିବା କେମିତି ଥିଲା ଅଫିସର ମାହୋଲ।
ବାଲେଶ୍ୱର ପୂର୍ତ୍ତ ବିଭାଗ 2 କାର୍ଯ୍ୟାଳୟରେ ଜଣେ ପିଅନଙ୍କ ଠାରୁ ଲକ୍ଷେ ଟଙ୍କା ଭିଜିଲାନ୍ସ ବିଭାଗର ଅଧିକାରୀ ଜବତ କରିବା ପରେ ଏ ଅଫିସର ବାବୁମାନେ ସବୁ ଗାୟବ ହେଇଯାଇଛନ୍ତି। ଏ ପୂର୍ତ୍ତ ବିଭାଗର ଯେଉଁ 2ର ନିର୍ବାହୀ ଅଧିକାରୀ ଇଞ୍ଜିନିୟର ଆଲୋକ ମହାନ୍ତିଙ୍କ ଚେମ୍ବର, ଏ ଚେମ୍ବର ବର୍ତ୍ତମାନ ବନ୍ଦ ରହିଛି। ଆଉ ବାବୁଙ୍କୁ ଫୋନ୍ କଲା ବେଳକୁ ନୋ ରିପ୍ଲାଏ ଆସୁଛି। କେବଳ ବାବୁ ନୁହନ୍ତି, କେସିୟର ବାବୁ ମଧ୍ୟ କୁଆଡ଼େ ବି ପଳେଇ ଯାଇଛନ୍ତି, ତାଙ୍କର ମଧ୍ୟ ତାଲା ପଡ଼ିଛି, ହେଡ୍ କ୍ଲର୍କ ମଧ୍ୟ ନାହାନ୍ତି। ଯେହେତୁ ବର୍ତ୍ତମାନ ବାତ୍ୟା ବର୍ତ୍ତମାନ ଆସୁଛି, ଆଉ ସେଥିପାଇଁ ରାଜ୍ୟ ସରକାର ସମସ୍ତଙ୍କ ଛୁଟି ବାତିଲ କରିଦେଇଛନ୍ତି, ସମସ୍ତେ ହେଡକ୍ୱାର୍ଟର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ରବିବାର ଦିନ ମଧ୍ୟ ତାଙ୍କ ଛୁଟି ବାତିଲ ହୋଇଛି, କିନ୍ତୁ ବାବୁ କୁଆଡ଼େ ଗାୟବ ହେଇଯାଇଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମଧ୍ୟ ଆସିକି ପହଞ୍ଚନ୍ତି, ଆଉ ସେ ଯେଉଁ ପିଅନ ଯେଉଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସେ ପିଅନ କାହିଁକି ନେଉଥିଲେ ଲକ୍ଷେ ଟଙ୍କା? ଜଣେ ପିଅନ କାହିଁକି ନେବ? ସିଏ ଯେହେତୁ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରା ପଡ଼ିବା ପରେ ସେ କହିଛନ୍ତି ଯେ ମୁଁ କ'ଣ ଏକା ନେଉଥିଲି କି ଅଫିସର ସମସ୍ତଙ୍କର ଭାଗ ଏଥିରେ ଥିଲା। ସେ ମାନେ ପିଅନ ଧରା ପଡ଼ିବା ପରେ ମାନେ ଡରରେ, ଭିଜିଲାନ୍ସ ଡରରେ ବଡ଼ ବାବୁ କୁଆଡ଼େ ଉଭା ନେଇଯାଇଛନ୍ତି। ଆମେ ଜଣେ ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି କି? ଆଜି ଆସିନାହାନ୍ତି କି?
ନା, ଆସିନାହାନ୍ତି। ସାଇଡ୍ ଯାଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି।
କେତେବେଳଠୁ ନାହାନ୍ତି ସାର୍?
ସକାଳ ପର୍ଯ୍ୟନ୍ତ ମୁଁ ଦେଖୁଛି ନାହାନ୍ତି।
କାଲି ଯେତେବେଳେ ଭିଜିଲାନ୍ସ ଆସିଲେ ସେତେବେଳେ ଥିଲେ?
ମୁଁ ଥିଲି, ମୁଁ ଛୁଟିରେ ବାହାଘରିଆ ଥିଲି।
ଆଉ କେସିୟର କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି ସେଟା।
ତାଙ୍କ ବି ପଡ଼ିଛି।
ପଡ଼ିଛି ତ ଦେଖୁଛନ୍ତି। ଆଉ ସେ ଆସୁଥିଲେ, ବାଟରେ ପଡ଼ିଗଲେ, ସେ ଯୋଉ କାଦରେ କହିଲେନି, ପଡ଼ିଗଲେ।
ହେଡ୍ କ୍ଲର୍କ କୁଆଡ଼େ ଯାଇଛନ୍ତି?
ସେ ନା କୁଆଡ଼େ ଯାଇଥିଲେ ପଡ଼ିଗଲେ।
ମେଡିକାଲ ପଳେଇଲେ
କହିଲେ, ମୋତେ ଫୋନ୍ କଲେ, କହିଲେ ମୋ ଶାଢ଼ୀ ଫାଢ଼ୀ ତ ଉଦା ହେଇଗଲା, ମୁଁ ଚେଞ୍ଜ ଚାଞ୍ଜ କରି ଆସୁଛି।
ମାନେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କୁଆଡ଼େ ଯାଇଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଜାଣିନାହାନ୍ତି, କୁଆଡ଼େ ଯାଇଛନ୍ତି କେସିୟର ସେ ଜାଣିନାହାନ୍ତି, କିନ୍ତୁ ହେଡ୍ କ୍ଲର୍କ ରାସ୍ତାରେ ପଡ଼ିଗଲେ, କିନ୍ତୁ ମେଡିକାଲ ଯାଇନାହାନ୍ତି, କୁଆଡ଼େ ଯାଇଛନ୍ତି ସେ ଜାଣିନାହାନ୍ତି। ଭିଜିଲାନ୍ସ ବିଭାଗର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କି ଆଜି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ଅଛନ୍ତି କି? ଆସିଛନ୍ତି କି ଅଫିସକୁ? ସାର୍, ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଖା ପାଇଲେଣି କି ସାର୍? କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କଲେଣି କି କିଛି? ସାର୍, ଏଇ ଅଫିସରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ କିଛି ଯୋଗାଯୋଗ କଲେଣି କି ସାର୍? ବୋଧେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି, ଯେହେତୁ ଏସ୍ପିଙ୍କର ବୋଧେ ମନା ଥିବ। ଆମେ ଯିବୁ କିଛି ସମୟ ପରେ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ। ଯେଉଁ ପିଅନ ଜଣଙ୍କ ଧରା ପଡ଼ିଲେ ଲାଞ୍ଚ ନେଉଥିବା ବେଳେ, ତାଙ୍କ ନାଁ ହେଉଛି ପଦ୍ମନାଭ ସ୍ୱାଇଁ। ସେ ସିନା ପିଅନ, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚେମ୍ବର ଏଠି ଦିଆଯାଇଛି, ମାନେ ଶୀତତାପ ନିୟନ୍ତ୍ରିତ କୋଠରୀ ଗୋଟେ ତାଙ୍କୁ ଦିଆଯାଇଥିଲା, କମ୍ପ୍ୟୁଟର ତାଙ୍କ ପାଇଁ ସ୍ୱତନ୍ତ୍ର ଦିଆଯାଇଛି। ସେ ଏଇ କୋଠରୀରେ ବସିକି ସେ କାମ କରୁଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଟା ଖୋଲା ଥିଲା, ଆମକୁ ଦେଖିବା ପରେ ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଏଇ କୋଠରୀ ଭିତରେ ତାଙ୍କୁ ଗୋଟେ ମାନେ ଏସି ଲାଗିଛି, କମ୍ପ୍ୟୁଟର ଅଛି, ତାଙ୍କୁ ସ୍ୱତନ୍ତ୍ର ଚେୟାର ଦିଆଯାଇଛି। କିନ୍ତୁ ତାଙ୍କ ସିନା ପୋଷ୍ଟିଂ ପିଅନ, କିନ୍ତୁ ସେମାନେ କାମ କରୁଥିଲେ ଅଡିଟର ହିସାବରେ। ଆଉ ତାଙ୍କଠାରୁ ଭିଜିଲାନ୍ସ ବିଭାଗ ଯେତେବେଳେ ମାନେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଜବତ କଲେ, ତାପରଠୁ ଅଫିସର ବଡ଼ ବାବୁ କୁଆଡ଼େ ଗାୟବ ହେଇଯାଇଛନ୍ତି। ଇଏ ହେଉଛି କେସିୟରଙ୍କ ଚେମ୍ବର, ଦେଖନ୍ତୁ ତାଲା ପଡ଼ି ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି କେହି ବି ଛୁଟିରେ ଯାଇପାରିବେ ନାହିଁ, ସମସ୍ତଙ୍କ ଛୁଟି ବାତିଲ, ଆଉ ଯେଉଁମାନେ ବି ଛୁଟିରେ ଥିଲେ ସେମାନେ ପଳେଇ ଆସିବେ। କିନ୍ତୁ ତାପରେ ବି ଅଫିସ ଆସିନାହାନ୍ତି ବାବୁମାନେ, ଆଉ କହୁଛନ୍ତି ତାଙ୍କ ଅନ୍ୟ ଅଧିକାରୀମାନେ ଆମେ ଜାଣିନୁ ସେ କୁଆଡ଼େ ଯାଇଛନ୍ତି। ମାନେ କେବଳ ବାଲେଶ୍ୱର ଜିଲ୍ଲାର ଯେ ପୂର୍ତ୍ତ ବିଭାଗର ଜଣେ ପିଅନଙ୍କ ହାତରୁ ଯେ ଲକ୍ଷେ ଟଙ୍କା ଧରା ପଡୁଛି ନୁହେଁ, ଅତୀତରେ ମଧ୍ୟ ଅନେକ ଏମିତି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଖରୁ ମଧ୍ୟ ଟଙ୍କା ଜବତ ହେଇଛି, କିନ୍ତୁ ସେଥିରେ ସମ୍ପୃକ୍ତି ରହୁଛନ୍ତି ବଡ଼ ବଡ଼ିଆ ବାବୁମାନେ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।